ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ ହୃଦୟସ୍ପର୍ଶୀ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ବ୍ୟବସାୟ କରୁଥିବା ପିତା ଓ ପୁତ୍ର ଦୁଇ ଜଣ ପିତା ପୁତ୍ର ଚିନ୍ତା କଲେ, ଆମ ବ୍ୟବସାୟ ତ ବହୁତ ଉନ୍ନତି ହେଲାଣି, ଯଦି ଗୋଟେ ଘୋଡ଼ାଟି ଆମେ କିଣନ୍ତେ ତାହେଲେ ବ୍ୟବସାୟରେ ବହୁତ କାମରେ ଲାଗନ୍ତା। ଏଇ କଥା ଚିନ୍ତା କରି ବାପ ପୁଅ ଦୁଇ ଜଣ ଚିନ୍ତା କରୁଛନ୍ତି, କାଲି ରାତି ପାହିଗଲା ପରେ ଆମେ ଯେଉଁ ଘୋଡ଼ା ହାଟ ହେଉଛି ସେ ହାଟକୁ ଗଲେ ଆମକୁ ଅନେକ ଘୋଡ଼ା ମିଳିପାରିବ, ସେଥିରୁ ଆମେ ପସନ୍ଦ କରି ଉପଯୁକ୍ତ ଘୋଡ଼ାକୁ କ୍ରୟ କରିବା, ଯେଉଁ ଘୋଡ଼ାରେ ଆମର ବ୍ୟବସାୟର ଉନ୍ନତି ହୋଇପାରିବ। ଏଇ କଥା ଚିନ୍ତା କରି ଉପଯୁକ୍ତ ସମୟ ବା ଦିନରେ ପିତା ଓ ପୁତ୍ର ଦୁଇ ଜଣ ଯାଇ ଘୋଡ଼ା ହାଟରେ ପହଞ୍ଚିଗଲେ ଆଉ ଉପଯୁକ୍ତ ମୂଲ୍ୟ ଦେଇ ଏକ ସୁନ୍ଦର ଘୋଡ଼ାକୁ ସେମାନେ କ୍ରୟ କଲେ। ସୁନ୍ଦର ଘୋଡ଼ାଟିକୁ କ୍ରୟ କରିସାରିବା ପରେ ଆନନ୍ଦରେ ବାପ ପୁଅ ଦୁଇ ଜଣ ବିଭୋର ହୋଇଗଲେ। ଘୋଡ଼ାଟି ଉପରେ ବାପା ଓ ପୁଅ ଦୁଇ ଜଣ ବସି ପଡ଼ିଲେ। ଘୋଡ଼ା ଉପରେ ଧୀରେ ଧୀରେ ଘୋଡ଼ାକୁ ଧୀରେ ଧୀରେ ଚଲେଇବା ପାଇଁ ଲାଗିଲେ। ବାପ ପୁଅ ଆରାମରେ ଆନନ୍ଦରେ ଘୋଡ଼ାକୁ କିଣିକିରି ଆନନ୍ଦ ମନରେ ବାପ ପୁଅ ଆସୁଛନ୍ତି। ହଠାତ୍ ଗୋଟେ ଲୋକଟେ, ଗାଁର ଗୋଟେ ଲୋକଟେ ଦେଖା ହେଇଗଲା। କହିଲେ, ରହିଯାଅ ରହିଯାଅ, ଗୋଟେ ସୁନ୍ଦର ଘୋଡ଼ାଟେ କିଣିଲ, କେତେ ଟଙ୍କା ପଡ଼ିଲା? ବାପ ପୁଅ କହିଲେ, ନାଇଁ, ଆମେ ଏତିକି ଟଙ୍କା ଦେଇକରି ଘୋଡ଼ାଟିକୁ କିଣିଲୁ, କିନ୍ତୁ ତୁମର ଟିକେ ଦୟା ମାୟା ନାହିଁ, ଘୋଡ଼ାକୁ କିଣୁ କିଣୁ ବାପ ପୁଅ ଦୁଇ ଜଣ ଘୋଡ଼ା ଉପରେ ବସିଯାଇଛ, ଘୋଡ଼ା ପ୍ରତି ଟିକେ ଦୟା କର, ଯିବେ ଦୟା ଭାବ। ବାପ କହିଲା, ଧନରେ ତୁ ବସ ଘୋଡ଼ା ଉପରେ, ମୁଁ ଚାଲି ଚାଲି ଯାଉଛି। ବର୍ତ୍ତମାନ ପୁଅ ବସିଲା ଘୋଡ଼ା ଉପରେ, ବାପ ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ ପୁଅର ଜଣେ ସାଙ୍ଗ ଦେଖାହେଲା। କହିଲେ, ତୋର ଟିକେ ଦୟା ମାୟା ନାହିଁ, ଗୋଟା ବୁଢ଼ା ବାପାଟାକୁ ଚଲେଇ ଚଲେଇ ନେଉଛୁ, ତୁ ଘୋଡ଼ା ଉପରେ ବସିକରି ଯାଉଛୁ। ଏ କଥା ଚିନ୍ତା କହିକିରି ଲୋକଟେ ଚାଲିଗଲା। ପୁଅ କହିଲା, ବାପା ଆପଣ ଆସନ୍ତୁ ଘୋଡ଼ା ଉପରେ, ମୁଁ ଚାଲି ଚାଲି ଯାଉଛି। ଏବେ ପୁଅ ଆଇଲା ତଳକୁ, ବାପା ଘୋଡ଼ା ଉପରେ ବସିଲା। କିଛି ବାଟ ଯାଇଛନ୍ତି, ବାପାଙ୍କର ଜଣେ ବନ୍ଧୁ ଦେଖାହେଲା। କହିଲା, ତୁମକୁ ଟିକେ ଘୋଡ଼ା କିଣିଲ ଠିକ୍ ଅଛି, ଭଲ ଘୋଡ଼ା କିଣିଛ ଠିକ୍ ଅଛି, ବେପାରରେ ଲାଗିବ ଠିକ୍ ଅଛି, କିନ୍ତୁ କେମିତି ଗୋଟେ ବୁଢ଼ା ବାପାଟା କେମିତି ଘୋଡ଼ା ଉପରେ ବସିଛ, ପୁଅଟାକୁ ଚଲେଇ ଚଲେଇ ନେଉଛ, ଏଇଟା ଅନ୍ୟାୟ କଥା। ବାପ ପୁଅ ବର୍ତ୍ତମାନ ଦୁଇ ଜଣ ଓଢ଼େଇ ପଡ଼ିଲେ, ଘୋଡ଼ାଟିକୁ ଚଲେଇ ଚଲେଇ ନେଲେ। କିଛି ବାଟ ଯାଇଛନ୍ତି, ଗାଁ ସନ୍ନିକଟ, ଗାଁ ନିକଟ ହେଇଛନ୍ତି, ହଠାତ୍ ଗୋଟେ ଛୋଟ ପିଲାଟା ହସିଲା। କହିଲେ, ଗୋଟେ ଘୋଡ଼ା କିଣିକିରି ବାପ ପୁଅ ଘୋଡ଼ା କିଣିକିରି ଆଣିଛନ୍ତି, ଘୋଡ଼ାକୁ ଚଲେଇ ଚଲେଇ ଆଣିଛନ୍ତି, ବାପ ପୁଅ ଆକୁଠୁ ବଡ଼ ଓଲା କିଏ ଅଛି? ହଠାତ୍ ବାପ ପୁଅ ଅବାକ ହେଇଗଲେ। ବାପ ପୁଅ ଚିନ୍ତାରେ ପଡ଼ିଲେ, ଆରେ ଦୁଇ ଜଣ ଘୋଡ଼ାରେ ବସିଲେ ଲୋକ କହିଲେ, ବାପା ବସିଲା ଲୋକ କହିଲେ, ପୁଅ ବସିଲା ଲୋକ କହିଲେ, ଘୋଡ଼ାକୁ ଚଲେଇ ଚଲେଇ ଆଣିଲେ ଲୋକ କହିଲେ, କ'ଣ କରିବୁ? ଗୋଟେ ଗଛ ମୂଳେ ବାପ ପୁଅ ଦୁଇ ଜଣ ମନ ଦୁଃଖରେ ଘୋଡ଼ାଟିକୁ ବାନ୍ଧିକିରି ବିଚାର କରୁଛନ୍ତି। ଏହି ସମୟରେ ଜଣେ ସନ୍ଥ ମହାତ୍ମା ଆସି ପହଞ୍ଚିଗଲେ। ସନ୍ଥ ମହାତ୍ମା ଜଣକ ପଚାରିଲେ, ବାପ ପୁଅ ଦୁଇ ଜଣ କାହିଁକି ଥକିକିରି ବସିଛ? ନା, ହେ ସନ୍ଥ ମହାତ୍ମା, ଆମେ ବାପ ପୁଅ ଦୁଇ ଜଣ ଶଙ୍କାରେ ପଡ଼ିଯାଇଛୁ। ନା, କ'ଣ ତୁମର ଶଙ୍କା? ନା, ଆଜି ଆମର ବ୍ୟବସାୟ ପାଇଁ ଆମେ ଗୋଟେ ଘୋଡ଼ାଟା ହାଟରୁ କ୍ରୟ କରିକିରି ଆଣିକିରି ପହଞ୍ଚିଲୁ, କିନ୍ତୁ ଆମେ ପ୍ରଥମେ ବାପ ପୁଅ ଦୁଇ ଜଣ ବସିକିରି ଘୋଡ଼ାରେ ଆସିଲୁ, ଲୋକମାନେ କହିଲେ ଘୋଡ଼ା ପ୍ରତି ତୁମର ଦୟା ନାହିଁ, ଘୋଡ଼ା କିଣୁ କିଣୁ ବସିଗଲ। ତାପରେ ମୁଁ ବସିଲି, ମୋ ପୁଅ ଚାଲି ଚାଲି ଆସିଲା, ଲୋକମାନେ କହିଲେ ବାପାଟା କ'ଣ ଘୋଡ଼ା ଉପରେ ବସିଛି। ମୋ ପୁଅ ବସିଲା ଘୋଡ଼ାରେ, ମୁଁ ଚାଲି ଚାଲି, ଲୋକ କହିଲେ। ଘୋଡ଼ାକୁ ଛାଡ଼ିକିରି ଆମେ ଦୁଇ ଜଣ ବାପ ପୁଅ ଘୋଡ଼ାକୁ ଚଲେଇ ଚଲେଇ ଆଣୁଛୁ, ତଥାପି ଲୋକ କହିଲେ, ଯାହା କଲେ କ'ଣ କରିବ? ଏ କଥା ଶୁଣି ସାରିବା ପରେ ସନ୍ଥ ମହାତ୍ମା ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା ଜଣକ କହିଲେ, ଆଜିର ଏ କଳିଯୁଗରେ ଲୋକମାନେ ମାଗଣା ଉପଦେଶ ଦେବା ପାଇଁ ଅନେକ ଲୋକ ଅଛନ୍ତି, ଆପଣ ଯାହା କଲେ ଲୋକ କହିବେ। ଘରଟିଏ ଖଣ୍ଡେ ତିଆରି କରନ୍ତୁ, ଲୋକ କହିବେ ଘରଟା ଏମିତି କଲନି, ରୋଷେଇ ଘର ଏପଟେ ହେଇଥାନ୍ତା, ଠାକୁର ଘର ଏପଟେ ହେଇଥାନ୍ତା, ଲୋକମାନେ କହିବେ। ଗୋଟେ ବସ୍ତ୍ର ପିନ୍ଧନ୍ତୁ, ଲୋକମାନେ କହିବେ ବସ୍ତ୍ରଟା ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇଥାନ୍ତା। ପିଲାକୁ କୌଣସି ବିଦ୍ୟାଳୟରେ ପାଠ ପଢ଼ାନ୍ତୁ, ଲୋକମାନେ କହିବେ ପୁଅକୁ ସେ ସ୍କୁଲରେ ପଢ଼େଇଥିଲେ ଭଲ ହେଇଥାନ୍ତା, ଆପଣ କାହିଁ ଏ ସ୍କୁଲରେ ପଢ଼େଇଲେ? ଇଏ କଳି ଯୁଗରେ ମାଗଣା ଉପଦେଶ ଦେବା ପାଇଁ ଅନେକ ଲୋକ ଆସନ୍ତି, ଆପଣ ଯାହା କଲେ ଲୋକ କହିବେ। ଭଲ ମଣିଷକୁ ଲୋକ ଏଠି କହିବେ, ଖରାପ ମଣିଷକୁ ଲୋକ କହିବେ। ଲୋକଙ୍କର କାମ କଳିଯୁଗରେ ନିଜର ବୃତ୍ତିକୁ ଦେଖିବେନି, ନିଜର ତ୍ରୁଟିକୁ ସୁଧାରିବେନି, ଅନ୍ୟର ତ୍ରୁଟିକୁ ଦେଖିବା ପାଇଁ ଏଠି ହଜାର ଲୋକ ଅଛନ୍ତି। ତେଣୁକରି ହେ ପିତା ପୁତ୍ର, ମୁଁ ସନ୍ଥ ହିସାବରେ ତୁମକୁ ଆଜି ଉପଦେଶ ଦେଉଛି, ତମେ ଯାହା ନିଷ୍ପତ୍ତି ନେବ ତୁମ ପାଇଁ ଘୋଡ଼ା ତମର, ଟଙ୍କା ତମର, ବେପାର ତମର, ବ୍ୟବସାୟ ତମର, ପରିବାର ତମର, ତମେ ଯାହା ନିଜେ ଭାବିବ ଠିକ୍ ତାହା କରିବ ବିବେକ ଅନୁସାରେ।
ମୋ ପାଇଁ ନିତ୍ୟ କେଉଁଟା, ମୋ ପାଇଁ ଅନିତ୍ୟ କେଉଁଟା। ତ ବିବେକହୀନା ପଶୁ ବି ସମାନା। ଆପଣ ତ ପଶୁ ନୁହଁ, ଆପଣ ମଣିଷ। ଆପଣଙ୍କ ପାଖରେ ଗୋଟେ ବିବେକ ଅଛି। ସେ ବିବେକ ଦ୍ୱାରା ତୁମ ପାଇଁ ଯେଉଁଟା ଠିକ୍ ହେବ ସେଇ ନିଷ୍ପତ୍ତି ନିଅ, ଦେଖିବ ସବୁ ଠିକ୍ ଚାଲିବ। ଏଠି ଲୋକ ଅନେକ କଥା କହିବେ। ଏ କଥା ଶୁଣି ସାରିଲା ପରେ ପିତା ପୁତ୍ର ଦୁଇ ଜଣ ଉଠିଲେ, ସନ୍ଥକୁ ପ୍ରଣାମ ପୂର୍ବକ ଦୁଇ ଜଣ ଘୋଡ଼ା ଉପରେ ବସିଲେ, ଘର ପର୍ଯ୍ୟନ୍ତ ଚାଲି ଚାଲିଗଲେ। ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ଆଜିର ସମାଜରେ ଲୋକମାନେ ଯାହା କଲେ କହିବେ, କିନ୍ତୁ ଆପଣ ନିଜର ବିବେକ ଅନୁସାରେ ନିଷ୍ପତ୍ତି ନେବେ ଆପଣ ପାଇଁ ଠିକ୍ କେଉଁଟା, ଭୁଲ କେଉଁଟା। କାରଣ ବିବେକହୀନା ପଶୁ ବି ସମାନ। ଯିଏ ବିବେକହୀନ ହେଇଯାଏ ତାକୁ ପଶୁ କହନ୍ତି। ଯାହା ପାଖରେ ବିବେକ ନଥାଏ ସେ ନିଷ୍ପତ୍ତି ନେଇପାରେ ନା, ଲୋକଙ୍କୁ ପଚାରେ ମୁଁ ଏଇଟା କରିବି କି ସେଇଟା କରିବି। ତେଣୁକରି ଆଜିକାଲିର ଲୋକ ମଧ୍ୟ ବିବେକହୀନ ହେଇଗଲେଣି, ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଇଏ ବିବେକହୀନ ଲୋକଙ୍କୁ ବିବେକ କେଉଁଠୁ ଆସିବ? ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକ ନୁହେଁ। ଏ ସତସଙ୍ଗ ନ କଲେ ମଣିଷ ଭିତରେ ବିବେକ ଜାଗ୍ରତ ହେବନି। ବିବେକ ଜାଗ୍ରତ ନହେଲେ ଆମେ ଜାଣିପାରିବୁନି ଆମ ପାଇଁ ନିତ୍ୟ କେଉଁଟା, ଆମ ପାଇଁ ଅନିତ୍ୟ କେଉଁଟା, ଆମ ପାଇଁ ଠିକ୍ କେଉଁଟା, ଆମ ପାଇଁ ଭୁଲ କେଉଁଟା। ଯେତେବେଳେ ମଣିଷ ନିଜର ଠିକ୍ ଭୁଲ ନ ଜାଣିପାରେ, ଅନ୍ୟର ଆଶ୍ରୟ ନିଏ। ଆଉ କଳିଯୁଗର ମଣିଷମାନେ ତାକୁ ମାର୍ଗଦର୍ଶନ ହଜାର ଉପଦେଶ ଦିଅନ୍ତି। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ପ୍ରଥମେ ବିବେକବାନ ହୁଅନ୍ତୁ। କାହାକୁ ପଚାରିବା ପୂର୍ବରୁ ନିଜ ଭିତରେ ବିବେକକୁ ଜାଗ୍ରତ କରନ୍ତୁ। ସେଥିପାଇଁ ଆପଣଙ୍କୁ ସେବା, ସାଧନା, ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ କରି, ବିନୁ ସତସଙ୍ଗ ବିବେକର ସତ୍ସଙ୍ଗ ନ କଲେ ଆପଣ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିପାରିବେନି। ତେଣୁକରି ହେ ମଣିଷ ସମାଜ, ହେ ସଜ୍ଜନମାନେ, ଆପଣମାନେ ସତ୍ସଙ୍ଗୀ ହୁଅନ୍ତୁ, ତାହେଲେ ଆପଣଙ୍କ ଭିତରେ ବିବେକ ଜାଗ୍ରତ ହେବ। ତେଣୁକରି ହେ ସଜ୍ଜନମାନେ, ସମାଜରେ କେବଳ ଆପଣ ଭଲ ହେଲେ ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଏ ସମାଜ ଭଲ ହେବ। ତେଣୁକରି ଇଏ ଅମୃତମୟ ଭାରତବର୍ଷ ରାମ ରାଜ୍ୟ ହେଉ, ଆପଣମାନେ ସମସ୍ତେ ଜଣେ ଜଣେ ସତ୍ସଙ୍ଗୀ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। ଇଏ ଅମୃତମୟ କାହାଣୀକୁ ବିରାମ ଦେବା ପୂର୍ବରୁ ଆପଣଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।